ଆଜି ଆମ ଜିଜ୍ଞାସା ଭଉଣୀ ଙ୍କ ଓଠ କେମିତି ଏଠୁ ଫାଟିଛି, କ'ଣ ପାଇଁ ଜାଣିଛ ତମେ ସବୁ? ଆଁ, ଜାଣିଛ କ'ଣ ପାଇଁ ଫାଟିଛି? ସିଏ ଦେଖିକି ଚାଲୁନଥିଲେ, ବାବା ବସିଥିଲେ, ବାବାଙ୍କ ଗୋଡ଼ରେ ଝୁଣ୍ଟେଇ ହେଇକି ପଡ଼ିକି ତାଙ୍କ ଓଠ କେମିତି ଫାଟିକି ଏମିତି ବ୍ଲଡ଼ ବାହାରି କେମିତି ଫୁଲିଛି ଦେଖ। ଆମେ ଯେତେବେଳେ ଚାଲିବା, ଆମେ ଦେଖିକି ଚାଲିବା ନା ଚାଲିବେନି କୁହ? ହାଁ, ତଳେ କ'ଣ ଅଛି, କାହାର ଗୋଡ଼ ଲମ୍ବିଛି କି ନାହିଁ, ବଡ଼ମାନେ ଯଦି ଅଛନ୍ତି ତାଙ୍କୁ ଆମେ ଡେଇଁବାନି, ବିଷ୍ଣୁ କରିବା ଯଦି ଗୋଡ଼ ବାଜିଗଲା ନା ନାଇଁ। ଏ ଜିଜ୍ଞାସା ପୁଣି ଦେଖି ନାହାନ୍ତି, ଚାଲି ଚାଲି ଗଲେ, କ'ଣ ହେଲା ଦେଖ, ଓଠ କେମିତି ଫାଟିଛି। ଆମେ ସେଥିପାଇଁ ଚାଲିଲା ବେଳେ ସତର୍କର ସହିତ ଚାଲିବା। ଆଉ ଘରେ ବଡ଼ମାନେ ଯେତେବେଳେ ବସିଛନ୍ତି, ତାଙ୍କ ଗୋଡ଼ ଡେଇଁକି ଆମେ ଯିବା କି ନା? ଡେଇଁକି ଆମେ ଯିବାନି, କାରଣ ନା ମଣିଷ ଦେହରେ, ସମସ୍ତଙ୍କ ଦେହରେ ଭଗବାନ ଅଛନ୍ତି ନା ନାଇଁ? ଯଦି ଆମେ ଡେଇଁକି ଯିବା, ତାହେଲେ ଭଗବାନ ଆମକୁ ରାଗିବେ ନା ରାଗିବେନି? ହଁ, ତେଣୁକରି ଆମେ ସମସ୍ତେ ସବୁବେଳେ ସତର୍କର ସହିତ ଚାଲିବା ଆଉ ସୁନା ପିଲା ହବା। ମୁଁ ତୁମକୁ କେତେ ସବୁ ମିସ୍ କରୁଥିଲି, ତୁମେ ସ୍କୁଲ ଆସୁନଥିଲେ। କହିଲେ ଔଷଧ ଲଗେଇଦେବ ହେଲା, ଆଉ ବାବାଙ୍କୁ।